ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଆବର୍ତ୍ତମାନର 25 ବର୍ଷ ପରେ ମଧ୍ୟ ତାଙ୍କୁ ଝୁରୁଛନ୍ତି ତାଙ୍କ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବନ୍ୟାକ୍ଲିଷ୍ଟ ପଞ୍ଚାୟତ ଚନ୍ଦ୍ରମୁ ଓ ଏହି ପଞ୍ଚାୟତର ରାଉତରା ଗ୍ରାମରେ ନୂଆ କରି ଗଢ଼ି ଉଠିଥିଲା ଏକ ବିଦ୍ୟାଳୟ। ନାମ ଥିଲା ରାଉତରା ମୌଳିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ଜଣେ ଆଦର୍ଶ ଶିକ୍ଷକ, ନାମ ଥିଲା ତାଙ୍କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ରାଉତରା ମୌଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ 1998 ମସିହା ଜୁନ୍ ମାସରେ ଦେହତ୍ୟାଗ କଲେ ଓ ଦୀର୍ଘ 25 ବର୍ଷ ପରେ ବି ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମ ସମିତି ରାଉତରା ଆନୁକୂଲ୍ୟରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ସମିତିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହି ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 90 ବର୍ଷର ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା।
କୃଷ୍ଣଙ୍କ ସହିତ ମୋର ପରିଚୟ, ସେ ମୋ ଜୁନିୟର, 9 ମାସ ମୋଠୁ ସାନ ବନ୍ଧୁ। ସେ ସମୟାନୁବର୍ତ୍ତୀ, ଛାତ୍ରପ୍ରେମୀ ଆଉ ଗୋଟେ ନିଷ୍ଠାପର କର୍ମୀ। ମୋ ଭାଷଣ ଭିତରେ ମୁଁ କହିଥିଲି ଯେ ତାଙ୍କର ଥିଲା ନେ ଦେ ଯା ବ, ମୋଠୁ ଶିକ୍ଷା ଗ୍ରହଣ କର, ପାଠ ନେ, ପାଠ ମୋତେ ପୁଣି ଦେ, ତାପରେ ତୁ ଯା ଏବଂ କ୍ରମଶଃ ଉପରକୁ ଯା। ତା ନାହାନ୍ତି ଆମ ଗହଣରେ, ତେବେ ଯାହା ହଉ ଦୀର୍ଘ 25 ବର୍ଷ ପରେ ଆମେ ତାଙ୍କୁ ସ୍ମରଣ କରି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିଛୁ। ଏଇ ହେଉଛି ଆମ ପାଇଁ ଗର୍ବ ଆଉ ଗୌରବ।
କାର୍ଯ୍ୟକ୍ରମ ହେଉଛି ଆମର ପୂଜ୍ୟ ଗୁରୁଜୀ, ମୁଁ ବି ପଢ଼ୁଥିଲି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏହା ଏକ ସୌଭାଗ୍ୟର କଥା ଗ୍ରାମବାସୀଙ୍କ ପାଇଁ, ଆଞ୍ଚଳିକ ଗ୍ରାମମାନଙ୍କ ପାଇଁ। ସବୁ ପିଲାମାନେ ତାଙ୍କ ପାଖରେ ପଢ଼ୁଥିଲେ। ସେ ଜଣେ ନିଷ୍ଠାପର, ଅତି ଉଚ୍ଚକୋଟୀର ମୂଲ୍ୟବୋଧ ଶିକ୍ଷକ ଥିଲେ। ସେ ମୌଳିକ ଶିକ୍ଷକ ଥିଲେ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସରକାରୀ କର୍ମଚାରୀ ଭାବରେ ସେ ଜଏନ୍ କରିଥିଲେ। ଏଣୁ ତାଙ୍କର ଅମ୍ଳାନ ପ୍ରତିଭା ଦୃଷ୍ଟିରୁ ସମସ୍ତେ ତାଙ୍କ ଆଦର୍ଶରେ ଆଶ୍ରିତ ହେଇ ଆଜିର କାର୍ଯ୍ୟକ୍ରମ ସେଥିପାଇଁ ଉଦ୍ଦିଷ୍ଟ।
ସାର୍ ଯାଉଛି ଘରକୁ। ମୁଁ କହିଲି, ସାର୍ ଆପଣ ପଳେଇଲେ ଆମକୁ ଭଲ ଲାଗିବନି, ମାସେ ରଜ ଛୁଟି ହେଇଗଲାଣି। କହିଲେ, ନା ନା, ମୁଁ ଚିଠି ଦେବି କହି ଗଲେ। ଆଉ ଦୁର୍ଭାଗ୍ୟବଶତଃ ସେ ଯାଉଁ ଯାଉଁ 7-8 ଦିନ ପରେ ତାଙ୍କ ଦେହାନ୍ତ ହେଇଗଲା। ତେଣୁ ଶୁଣି ଆମେ ମର୍ମାହତ ହେଲୁ। ଆଉ ତାଙ୍କର ଯେଉଁ ତ୍ୟାଗ ସେଇଟା ଅବିସ୍ମରଣୀୟ, ସେଇଟା କଦାପି ଭୁଲି ହେବ ନାହିଁ। ଆଉ ସବୁ ତାଙ୍କ ପାଖରେ ମୁଁ ଚିରଋଣୀ।
ଶିକ୍ଷାଦାନ ତାଙ୍କର ତ ଅତି ଉଚ୍ଚକୋଟୀର। ମୁଁ ତାଙ୍କୁ କୋରଡ଼ାପୁର ହାଇ ମୌଳିକ ବିଦ୍ୟାଳୟରୁ ପ୍ରବର୍ତ୍ତାଇକି ରାଉତରା ମୌଳିକ ବିଦ୍ୟାଳୟକୁ ଆଣିଥିଲି ଏବଂ ସିଏ ଆସି ଯୋଗ ଦେଲା ପରେ ମୋ ଠାରୁ ଅବସ୍ଥାନ ସେଟା ଟ୍ରାନ୍ସଫର୍ ଚାଲିଗଲେ। ସେ ଜଣେ ନିଷ୍ଠାପର, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ।
ସମସ୍ତେ ଉପସ୍ଥିତ ରହି ସ୍ୱର୍ଗତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗୁଣଗାନ କରିଥିଲେ। ଏହି ସଭାରେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ପୁସ୍ତକ କୃଷ୍ଣାୟନଙ୍କୁ ଲୋକାର୍ପଣ କରାଯାଇଥିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।